ପୋଲିସ ମୋ ପଛରେ ପୋଲିସ। ମୁଁ ଏବେ କଣ କରିବି? ଯଦି ଏ ଗାଁ ବାଲାଙ୍କ ହାବୁଡ଼ ଖାଇଯିବି, ତାହେଲେ ମତେ ପିଟି ପିଟି ମାରିଦେବେ। ମୁଁ କଣ କରିବି?
ଚୋରି କରି ପୋଲିସ ଆଡ଼କୁ ବସିଯିବୁ? କଣ ଚୋରି କରୁଛୁ?
ନାଇଁ ସାର୍, ମୁଁ କିଛି ଚୋରି
ଦେଖା, ଦେଖା କଣ? ଆବେ, ଟଙ୍କା ଚୋରି କରୁଛୁ?
ନାଇଁ ସାର୍।
ଟଙ୍କା କୋଉଠୁ ପାଇଲୁ?
ନାଇଁ ସାର୍, ଆମେ ଚୋରି କରିନି ସାର୍।
ଆବେ, ଟଙ୍କା କୋଉଠୁ ପାଇଲୁ?
ସାର୍, ମୁଁ ଚୋରି କରିନି।
ଆବେ
ସାର୍, ମୁଁ ଚୋରି କରିନି ସାର୍, ମୁଁ ଚୋରି କରିନି ସାର୍।
ଟଙ୍କା ଚୋରି କରୁଛୁ?
ସାର୍, ମୋ ବାପାଙ୍କ ଦେହ ବହୁତ ଖରାପ। ଡାକ୍ତର ମତେ ପ୍ରେସକ୍ରିପସନ ଦେଇଥିଲେ। ମୋ ବାପାଙ୍କ ଦେହ ଖରାପ ଥିବାରୁ ମୋ ପାଖରେ ପଇସା ନଥିଲା କି ମୋ ବାପାଙ୍କ ପାଖରେ ବି ପଇସା ନଥିଲା। ଯୋଉ ମେଡିସିନଟା ମୁଁ ମେଡିକାଲରୁ ପାଇଥାନ୍ତି, ମେଡିକାଲରେ ବି ମତେ ମିଳିଲାନି।
ଆଉ ସିଧା ଚୋରି କରି ଆଣିଲୁ?
ବାଧ୍ୟ ହୋଇକି ମୋ ବାପାଙ୍କ ଜୀବନ ବଞ୍ଚେଇବା ପାଇଁ ସେ ପଇସା ଆଉ ମେଡିସିନଟା ମୁଁ ଚୋରି କରି ଆଣିଛି।
ଚୁପ୍! ସେ ବାହାନା ଚଳିବନି। ସତ କହ, ତା ନହେଲେ ସିଧା ଥାନାକୁ ନେଇଯିବି।
ନାଇଁ ବାବୁ,
ତତେ ଲାଗିବି।
ରୁହନ୍ତୁ ବାବୁ।
କଣ ହେଲା?
ସେ ପିଲା ଚୋରି କରିନି।
ଆଉ
ଆକ୍ଚୁଆଲି ସେ ପରିସ୍ଥିତି ପଡ଼ି ଏମିତି କରିଛି।
ପରିସ୍ଥିତିରେ?
ଆଉ ଯଦି ବିଶ୍ୱାସ ନ ହଉଛି, ଏଇ ତା ବାପାଙ୍କୁ ଆଉ ତାକୁ ପଚାରନ୍ତୁ, ପଚାରି ବୁଝିଦିଅନ୍ତୁ ସତଟା କଣ।
ନା, କଣ ହେଇଛି କୁହନ୍ତୁ।
ଡାକ୍ତର ବାବୁ, କଥା ଦେଖନ୍ତୁ, ମୋ ପୁଅ ପରିସ୍ଥିତିରେ ପଡ଼ି ଏମିତି କରିଛି। ମୁଁ ସେ ଦୋକାନୀ ସହିତ କଥା ହେଇ ସବୁ ପଇସା ସୁଝିଦେବି। ହେଲେ ଥାନା ବାବୁ, ମୋର ଗୋଟେ କଥା ରଖିବେ।
କଣ କୁହନ୍ତୁ?
ପିଲା ଯଦି ଦୋଷ କରେ, ତାହେଲେ ସବୁ ଦୋଷ ବାପ ମୁଣ୍ଡକୁ ଯାଏ। ଯାହା ଦଣ୍ଡ ଦେବା କଥା ଆପଣ ମୋତେ ଦିଅନ୍ତୁ, ମୁଁ ସବୁ ସୁଝିଦେବି। ହେଲେ ତାକୁ କାହିଁକି ଦଣ୍ଡ ଦେବେ?
ହଁ, ଠିକ କହୁଛନ୍ତି। ଆପଣ ରାଜେଶକୁ ଛାଡ଼ି ଦିଅନ୍ତୁ, ଆଉ ସେ ଦୋକାନୀ କଥା ମଧ୍ୟ ମୁଁ ବୁଝିବି।
ଠିକ ଅଛି।
ଏବେ ମୁଁ ଆସୁଛି, ଆପଣ ଆସନ୍ତୁ।
ଦେଖନ୍ତୁ ଦୀନବନ୍ଧୁ ବାବୁ, ଏ ବୟସର ପିଲା ଯଦି ଏମିତି ଚୋରି କରେ, ଭବିଷ୍ୟତରେ ଏହାର ପରିସ୍ଥିତି ଭୟଙ୍କର। ତେଣୁ ମୁଁ ଆପଣ କହିକି ଯାଉଛି, ଇଏ ଯେମିତି ଦ୍ୱିତୀୟ ଥର ଏ କାମ ଯେମିତି ନ କରେ, ତା ନହେଲେ ଆପଣଙ୍କୁ ପସ୍ତେଇବାକୁ ପଡ଼ିବ। ମୁଁ ଆସୁଛି।
ଆରେ ରାଜେଶ,
ବାପା,
ଆରେ ଶେଷରେ ତୁ ଚୋରି କଲୁ? ଆରେ ଚୋରି କଲାବେଳେ ଥରେ ତୋ ବାପା କଥା ମନେ ପଡ଼ିଲାନି? ତାଙ୍କ ବାପାର ମାନ ସମ୍ମାନକୁ ତୁ ଟିକେ ବି ଭାବିଲୁନି?
ବାପା, ତମ ଦେହ ଏତେ ଖରାପ ଥିଲା ଯେ ମୁଁ କଣ କରୁଥାନ୍ତି? ଡାକ୍ତର ଯୋଉ ପ୍ରେସକ୍ରିପସନ ଲେଖିଦେଲେ, ମୁଁ ବହୁତ ଖୋଜି ଖୋଜି ପାଇଲି। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ଯେତେବେଳେ ବାହାରେ ମେଡିସିନ କିଣିବାକୁ ଗଲି, ତା ଦାମ 600 ଟଙ୍କା। ତମ ପାଖରେ ବି ପଇସା ନଥିଲା। ମୁଁ କଣ କରୁଥାନ୍ତି ବାପା କହିଲ? ବାଧ୍ୟ ହୋଇକି ଏ ମେଡିସିନ ଚୋରି କରିକି ଆଣିଲି।
ତୁ ମତେ ଏତେ ଭଲ ପାଉ?
ବାପା, ତମେ ତ ମୋ ବାପା, ଜନ୍ମ କରିଛ। ତମକୁ ଯଦି ଟିକେ ଜ୍ୱର ହେଇଯାଏ, ତାହେଲେ ମୋ ମୁଣ୍ଡଟା ବା ଗରମ ହେଇଯାଏ। ତମ ଦେହ ଖରାପ ଥିଲା, ମୁଁ କେମିତି ପୁଅ ହେଇକିନା ବସିଥାନ୍ତି ବାପା କହିଲ?
ରାଜେଶ, ଆଜି ତୋ ବାପାର ଦେଖାଶୁଣା କରିବା ପାଇଁ କେତେ ବଡ଼ ପଦକ୍ଷେପ ନେଇଗଲୁ। ଆଉ ସତ କହିବି, ଏ କଥା ଶୁଣିଲା ପରେ ତତେ କାହିଁକି ଆଜି ଟିକେ କୋଳରେ ଧରିବାକୁ ମୋର ଭାରି ଇଚ୍ଛା ହଉଛି। ଆରେ ଆ, ମୁଁ ତତେ ଥରେ ଛାତିରେ ଟିକେ ଅନୁଭବ କରେ। ଆରେ ଆ। ରାଜେଶ, ପିଲାଦିନେ ତୋ ମା ମରିଗଲା ପରେ ତତେ ମୁଁ ସବୁବେଳେ ହାତରେ ଖୁଆଇ ଦେଇଛି। ହେଲେ ଆଜି ଏ ବୁଢ଼ା ବାପାଟା ଅନୁରୋଧ କରୁଛି, ଆଜି ସେ ତୋ ହାତରୁ ଖାଇବ।
ସତ କହୁଛ ବାପା?
ମତେ ଟିକେ ଖୁଆଇଦେବ।
ତମେ ମୋ ହାତରୁ ଖାଇବ?
ଆରେ ହଁ, ଆରେ ଯା ନା।
କହିଦେ ବାବା।
ହଉ।
ନିଶ୍ଚିତ କହିଦେବି। ତମେ ଏଇଠି ରୁହ, ମୁଁ ଯାଇ ନେଇ ଆସୁଛି।
ହଉ ଯା। ପାଗଳାଟା କେତେବେଳେ କଣ ତାର ମନ ହଉଛି।
ଆସ, ଏଇଠି ବସ।
ହସି ହସି ଦୁନିଆରେ, ହସି ହସି ଦୁନିଆରେ ବାଟି ହସ, ଯାହା ଓଠେ ହସ ଥାଏ ସେଇ ତ ଏକା ମଣିଷ। ହସି ହସି ଦୁନିଆରେ ବାଟି ବାଟି ଯିବା ହସ, ଯାହା ଓଠେ ହସ ଥାଏ ସେଇ ତ ଏକା ମଣିଷ। ହସି ହସି ଦୁନିଆରେ।
ରାଜେଶ, ଆରେ, ଆଜି ଏ ଘରଟା ସତରେ ହସ ଖୁସିରେ ଭରି ଉଠିଛି। ଆଜି ମୋ ପାଖରେ ମୋ ନାତି, ମୋ ବୋହୂ ଆଉ ମୋ ପୁଅ ଅନେକ ଦିନ ପରେ ସହରରୁ ମୋ ଘରକୁ ଫେରିଛନ୍ତି। ସତରେ ମୋର ଆନନ୍ଦର ସୀମା ରହୁନି। ଆରେ ପାଖକୁ ଆସ।
ବାପା, ସତରେ ଆଜି ସବୁ କିଛି ବହୁତ ଭଲ ଲାଗୁଛି। ଆଚ୍ଛା ଟୁନା, ଯା ବାପାଙ୍କର
ରାଜେଶ,
ବାପା, ଦେଖିଲ କେମିତି ହେଇଛି? ହଉ ବାପା, ଆମେ ଆସୁ।
ବାପା, ଆମେ ଏଥର ଆର ସପ୍ତାହରେ ଟୁନାର ଏକ୍ଜାମ ଅଛି, ଆମକୁ ପୁଣି ଭୁବନେଶ୍ୱର ଯିବାକୁ ପଡ଼ିବ।
ହଁ ବାପା, ଆସନ୍ତା ଏକ୍ସମାସ ଛୁଟିରେ ଆମେ ପୁଣି ଆସିବୁ। କିନ୍ତୁ ବାପା, ମୁଁ ଆଜି ପ୍ରମିସ କରୁଛି, ଛୁଟି ହେଲେ ଆମେ ସମସ୍ତେ ପୁନର୍ବାର ଆସିକି ଘରେ ପହଞ୍ଚିବୁ।
ଜେଜେଙ୍କୁ ଆମ ସାଙ୍ଗେ ନେଇଗଲେ ତ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯାଆନ୍ତା।
ହଁ ରେ ବାବା।
ଜୁମ୍ ହେଇଛି ଟିକେ, ଜୁମ୍
ମୁଁ ଏଠି ଗାଁରେ ଘରେ ରହୁଛି।
ଠିକ ଅଛି, ଲାଇଟ୍।
ଯେତେବେଳେ ଯାଏ ମୋର ହାତ ଗୋଡ଼ ଚାଲୁଥିବ, ସେ ପର୍ଯ୍ୟନ୍ତ ଗାଁରେ କାମ କରି ଚାଲୁଥିବି। ଖାଇବା ପିଇବାରେ ମୋର ସେମିତି କିଛି ଅସୁବିଧା ହଉନି। କେତେବେଳେ କେମିତି ଏ ମନ୍ଦିରରେ ଟିକେ ଖାଇଦଉଛି, କେତେବେଳେ କାହା ପୂଜା ପାର୍ବଣରେ ଟିକେ ଖାଇଦଉଛି। ଆଉ ତମେମାନେ ସହରରେ ରହୁଛ, ସେଠି ବହୁତ କାମ, ଅଫିସ କାମ, ଅନେକ ସହରର କାମ ଦେଖାଶୁଣା ତମର କରିବାର ଅଛି। ତମେମାନେ ଯାଅ, ତମେମାନେ ଯାଅ।
ହଁ ଟୁନା, ବାପା କଣ ଗାଁକୁ ଯାଇ ସହରକୁ ଯାଇପାରିବେ? ତାଙ୍କର ଗାଁରେ ମନ୍ଦିର କାମ, ବାଡ଼ି ବଗିଚା କାମ, ଆଉ ତା ଛଡ଼ା ସେ ଯଦି ସହର ଯିବେ ତାଙ୍କୁ କଣ ସହର ଭଲ ଲାଗିବ? ସେ ଏଇଠି।
ବାହାରିବ। ଏ କିଛି ଟଙ୍କା ରଖିଥାଅ, ତମର ଘର ଚଳାରେ କାମ ଆସିବ।
ଆରେ ନାଇଁ ନାଇଁ, ଆରେ ଟଙ୍କା ମୋର କଣ ହବ?
ଡ୍ୟାଡି, ତମେ ଜେଜେଙ୍କୁ ପଇସା କାହିଁକି ଦଉଛ? ଆମେ ତ ଅନଲାଇନରେ ସବୁ ଜିନିଷ ଅର୍ଡର କରିପାରୁଛେ। ମୁଁ ଜେଜେଙ୍କ ଫୋନରୁ ସବୁ ଅର୍ଡର କରିଦେବି ଆଉ ଜେଜେଙ୍କ ପାଖେ ସବୁ ଆସି ପହଞ୍ଚିଯିବ।
ଚୁପ୍! ଆରେ ସେ ଏକା କଥା, ଯେତିକି କିଣିବେ ଯାହା, ଆମେ କିଣିବା ସେୟା। ଆଉ ତା ଛଡା ଆମେ ଯଦି ଆମ ପସନ୍ଦରେ କିଣିବା, ସେଇଟା ସେ ଜେଜେଙ୍କୁ ଭଲ ନ ଲାଗିବ। ତାଙ୍କ ନିଜ ଇଚ୍ଛାରେ ସେ ଗାଁରୁ ସବୁ ଜିନିଷ କିଣିପାରିବେ। ତୁ ସେଥିରେ ମୁଣ୍ଡ ଖେଳାନା, ବୁଝିଲୁ?
ଆରେ ହଁ, ବୋହୂମା ଠିକ କହିଛନ୍ତି। ମୋର ପଇସା କଣ ହବ? ଆରେ ବାଡ଼ିରେ ପରା ସବୁ ପନିପରିବା, ଆଉ ମୋ ଘରେ ତ ଚାଉଳ ଭଣ୍ଡାର, ଖାଇଲେ ବି ସରିବନି। ଆଉ ମୁଁ ପଇସା ଦେଇ କଣ କରିବି? ତମେ ମାନେ ମୋ କଥା ଜମାରୁ ବ୍ୟସ୍ତ ହବ ନା। ବୁଢା ବାପାଟା ଯେତେ ଦିନ ବଞ୍ଚିଥିବ ସେତେ ଦିନ ଗାଁରେ ଟିକେ ଖୁସିରେ ରହିବ। ମୋ ଦେହ ଘାଟ ଅଚଳ ହେଇଗଲେ ମୁଁ ତମ ପାଖକୁ ଚାଲିଯିବିନି ନା କଣ ନା?
ଜେଜେ।
ହଉ, ଆରେ ଜଲ୍ଦି ଚାଲ, ସଞ୍ଜ ହେଇଯାଉଛି।
ହଉ ବାପା,
ତମକୁ ପୁଣି ଯାଇକି ଭୁବନେଶ୍ୱର ପହଞ୍ଚିବାକୁ ପଡିବ ନା ନାଇଁ?
ହଉ ବାପା, ଏଥର ଆମେ ଆସୁଛୁ, କାହିଁକିନା ଗାଡ଼ି ଖାଇ ନେଇଯିବ।
ହଉ ହଉ ହଉ।
ଆସନ୍ତୁ ଜେଜେ।
ହେ ଈଶ୍ୱର, ମତେ ପଛେ ଯେତେ କଷ୍ଟ ଦିଅନ୍ତୁ, ହେଲେ ମୋ ପୁଅ, ମୋ ବୋହୂ, ମୋ ନାତିକୁ ଭଲରେ ରଖିଥାଉ ଈଶ୍ୱର। ସେମାନେ ଯୋଉଠି ବି ଥାଆନ୍ତୁ ଭଲରେ ରୁହନ୍ତୁ, ଭଲରେ ରୁହନ୍ତୁ।
ଦେଖନ୍ତୁ ବିକ୍ରମ ବାବୁ, ଆପଣଙ୍କର ଏମିତି ବାରବାର ମୁଣ୍ଡ ବୁଲେଇବା କାରଣ ହେଉଛି ଆପଣଙ୍କର ହାଇ ବିପି। ଆପଣଙ୍କର ଅଧିକ ବୟସ ହେବା ହେଉ କିମ୍ବା ମାନସିକ ଚିନ୍ତା, ଏ ହାଇ ବିପିର ହେଉଛି କାରଣ। ଆପଣ ଟିକେ ରେଷ୍ଟ ନିଅନ୍ତୁ। ଆଉ ମୁଁ କିଛି ମେଡିସିନ ଲେଖିଦଉଛି, ଏ ନିଅନ୍ତୁ, ତାକୁ ଦୋକାନରୁ କିଣି ନେବେ। ଆଉ ଖାଇସାରିଲା ପରେ ସବୁଦିନ ଗୋଟେ ଗୋଟେ ଖାଇବେ।
ଡାକ୍ତର ବାବୁ, ମୁଁ କଣ କହୁଥିଲି କି ଏ ମେଡିସିନ ଗୁଡାକ ଡାକ୍ତରଖାନାରେ ମାଗଣାରେ ମିଳିବ?
ମିଳୁଥିଲା, କିନ୍ତୁ ଏବେ ମେଡିସିନ ଆଭେଲେବୁଲ ନାହିଁ। କାଇଁ, କଣ ହେଲା? ପଇସା ପତ୍ର ନାହିଁ ନା କଣ? ଆଚ୍ଛା, ଗୋଟେ କଥା ପଚାରିବି, ସତ କହିବ? ଆପଣଙ୍କ ପୁଅ ରାଜେଶ
କରୁନି ନା କଣ?
ଡାକ୍ତର ବାବୁ, ସତ କଥାଟା ଯେତେବେଳେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ କହୁଛି। କି ଦୀନବନ୍ଧୁ ମହାନ୍ତି ସାରା ଜୀବନ ଖଟି ଖଟି ଯେତେ ପଇସା ସଞ୍ଚୟ କରିଥିଲା, ସବୁ ତା ପୁଅର ପାଠ ପଢ଼ାରେ ସବୁ ସାରିଦେଲା। ଭାବିଥିଲା ପୁଅଟା ଚାକିରି କଲା ପରେ ଗାଁରେ ଘରଟିଏ କରିବ, ପାଞ୍ଚ ଲୋକରେ ଜଣେ ହେଇ ଠିଆ ହବ। ଏ ବାପର ସ୍ୱପ୍ନଟାକୁ ଚାରିଆଡ଼େ ଗାଁରେ ବୁଲି ବୁଲି କହିବ, ଏ ଦୀନବନ୍ଧୁ ମହାନ୍ତିର ସ୍ୱପ୍ନଟା ସଫଳ ହେଇଛି। ହେଲେ ବିଧିର ବିଧାନ, ସେ ତ ସହରକୁ ଚାଲିଗଲା।
ଠିକ ଅଛି।
ଅଭାବ ଅନଟନରେ ଏମିତି ଦିନଟା ବିତି ଯାଉଛି।
ଆଚ୍ଛା ଶୁଣନ୍ତୁ, ମୁଁ ଗୋଟେ କଥା କହିବି, ମାନିବେ?
ଡାକ୍ତର,
ଆପଣ କଷ୍ଟ ହଉଛି ନା, କିନ୍ତୁ ପୁଅ ପାଖକୁ କିଛି ଦିନ ପାଇଁ ଚାଲିଯାଆନ୍ତୁ।
ଡାକ୍ତର,
ବେଶୀ ଦିନ ନହେଲେ ବି କିଛି ଦିନ ଅନ୍ତତଃ ରହିଯାଆନ୍ତୁ। କିଛି ଦିନ ରହିଗଲେ ଆପଣଙ୍କ ସୁଧାର ହେଇଯିବ, ଦେହଟା ଟିକେ ସୁସ୍ଥ ହେଇଯିବ। କିଛି ଦିନ ଯାଆନ୍ତୁ, ମୋ କଥା ଟିକେ ମାନନ୍ତୁ।
ହଉ ଡାକ୍ତର ବାବୁ, ଆପଣଙ୍କ କଥା ମୁଁ ନିଶ୍ଚିତ ମାନିବି।
ଠିକ ଅଛି, ଧନ୍ୟବାଦ। ଠିକ ଅଛି।
ଆପଣ ଏଠି ରେଷ୍ଟ ନିଅନ୍ତୁ, ମୁଁ ଟିକେ ମେଡିସିନ ଅର୍ଡର ଆସୁଛି।
ଡାକ୍ତର ବାବୁ ଯାହା କହିଗଲେ ସେଟା ବି କିଛି ଖରାପ ନୁହେଁ। ହୁଏତ ମୋତେ ମାନସିକ କଷ୍ଟ ମିଳିପାରେ, କିନ୍ତୁ ମୋତେ ମୋ ପୁଅ ପାଖକୁ ଫେରିଯିବାକୁ ପଡ଼ିବ। ଅନ୍ତତଃ ଥରେ ତାକୁ ଫୋନ୍ କରି ମୋତେ ପଚାରିବାକୁ ପଡ଼ିବ। ହଁ, ମୁଁ ତାକୁ ଥରେ ଫୋନ୍ କରି ପଚାରିବି। ହ୍ୟାଲୋ ରାଜେଶ।
ହ୍ୟାଲୋ ବାପା, ନମସ୍କାର।
କିଏ, ରାଜେଶ କହୁଛୁ?
ହଁ ବାପା।
ଆରେ ମୁଁ କ'ଣ କହୁଥିଲି କି, ସେ ଟୋକାଟାକୁ ବହୁତ ଦିନ ହେଲା ଦେଖିନି। ତାକୁ କାହିଁକି ମୋର ଦେଖିବାକୁ ଭାରି ଇଚ୍ଛା ହେଉଛି। ମୁଁ କ'ଣ କହୁଥିଲି କି, ମୁଁ ତାକୁ ଥରେ ଟିକେ ଯାଇ ଦେଖି ଆସନ୍ତି।
ହଁ ବାପା, ଆପଣ ଆସୁନାହାନ୍ତି, ଭଲ ହେବ। ଆଉ ଯଦି କହିବେ ମୁଁ ଯାଇ ଗାଡ଼ିରେ ନେଇ ଆସିବି।
ଆରେ ନା ନା, ଆରେ ତୋର ତେଣୁ ଅଫିସ କାମ, ହାକିମ କଥା, ତୁ କାହିଁକି ଅଫିସରେ ଛୁଟି ନେଇକି ଗାଡ଼ି ଆଣି ଆସିବୁ? ସକାଳୁ ବସ୍ କରାଯାଉଛି, ମୁଁ ଏଇ ଗାଁ ବସରେ ଚାଲିଯିବି। ତୁ କଷ୍ଟ କରି ଆସିବା ଦରକାର ନାହିଁ। ରଖୁଛି।
ହଉ ବାପା, ତମର ଯାହା ଇଚ୍ଛା ସେଇଆ କର, ମୁଁ ରଖୁଛି ଏଥର।
ହଉ,
ନମସ୍କାର।
ଯିବା ପାଇଁ ତ କହିଦେଲି, ହେଲେ ପାଖରେ ଗୋଟେ ବି ଟଙ୍କା ନାହିଁ। ଦନେଇ ସାହୁଟା 15 ଦିନ ହେଲାଣି ଧାନ ବିକା ପଇସା ଦେଇନି। କାଲି ଯଦି ଧାନ ବିକା ପଇସାଟା ଦେଇଦିଏ, ଭାବୁଛି ସେଇ ପଇସାକୁ ଧରି ନାତି ଟୋକାକୁ ଦେଖିବାକୁ ଯିବି। କାହିଁକି ନା ସେ ଟୋକାଟା ଭାରି ଅଛଟିଆ, ଦେଖିଲା ମାତ୍ରେ କହିବ, ଜେଜେ ଜେଜେ, ମୋ ପାଇଁ କଣ ଆଣିଛ? ଆଉ ମୁଁ ଯେ ତା ପାଇଁ କିଛି ନ ନିଏ, ଗୋଡ଼ କଚାଡ଼ି କଚାଡ଼ି ମୋ ଜୀବନ ଖାଇଯିବ। ହଉ, ଯାହା ବି ହଉ, ଏତେ ଦିନ ପରେ ମୋ ନାତି ଟୋକାକୁ ଟିକେ ଦେଖିବାର ସୁଯୋଗ ମିଳିଗଲା। ହେ ଈଶ୍ୱର, ତାକୁ ତୁମେ ଭଲରେ ରଖ, ତାକୁ ମୋ ଆୟୁଷ ଦେଇଦିଅ ଈଶ୍ୱର, ମୋ ଆୟୁଷ ଦେଇଦିଅ।
ସଂସାର ମୋହରେ ପଡ଼ିଛୁ। ଆରେ ଜାଣିଛୁ, ଏଠି ସମସ୍ତେ ସ୍ୱାର୍ଥପର, ନିଜର ଲୋକ ବି ଶତ୍ରୁ ପାଲଟି ଯାଆନ୍ତି। ଜାଣିପାରୁଛୁ, ବାରିପାରୁଛୁ, ଚାରିଆଡ଼େ ଖାଲି ଛଳନାର ଭୁରୁ ଭୁରୁ ଗନ୍ଧ।
ନା, ମୋ ପିଲାମାନେ ସମସ୍ତେ ଉପରକୁ ଉପରକୁ ବହୁତ ଉପରକୁ ଉଠିଗଲେଣି, ହେଲେ ଡେଣା ଶୂନ୍ୟ ଚଢ଼େଇ ପରି ମୁଁ ଯାଇ ମାଟିରେ ପଡ଼ି ରହିଛି।
ଏ ବାବା, ତାହେଲେ କୁହ, ଜଣେ ବାପ ହୋଇ ମୁଁ କି ଭୁଲ କରୁଛି? କାହିଁକି କାହିଁକି ଭଗବାନ ମତେ ଏମିତି ରଖିଛନ୍ତି?
ଆରେ ଭୁଲ? ତୁ କାହିଁକି ଭୁଲ କରିବୁ? ଆରେ ତୋରି ପରି ଯେତେ ବାପା ମାନେ ଅଛନ୍ତି, ସମସ୍ତେ ତ ଗୋଟିଏ ପଥରର ପାହାଚ, ଯୋଉ ପଥର ଉପରେ ସମସ୍ତେ ଗୋଡ଼ ରଖି ଉପରକୁ ଚାଲିଯାଆନ୍ତି, ଉପରକୁ, ବହୁତ ଉପରକୁ।
ତମେ ଠିକ କହିଛ ପାଗଳ ମା। ଏ ବାପା ମାନେ ଗୋଟିଏ ଗୋଟେ ସିଢ଼ି ଭଳି, ଯୋଉ ସିଢ଼ି ଉପରେ ପୁଅମାନେ ପାଦ ରଖି ବହୁତ ଆଗକୁ ଚାଲିଯାଆନ୍ତି। ଦେଖିବା ମୋ ଭାଗ୍ୟ ମତେ କୁଆଡ଼େ କଢ଼େଇ ନେବ, ଯୁଆଡ଼େ କଢ଼େଇ ନେବ ମୁଁ ସିଆଡ଼କୁ ଚାଲିଯିବି।
ସ୍ୱପ୍ନା, ସ୍ୱପ୍ନା,
ଆରେ ହଁ, ଆସୁଛି।
ଅଫିସ ଟାଇମ୍ ହେଇଗଲା ପରା। ସ୍ୱପ୍ନା, ଅଫିସ ଟାଇମ୍ ହେଇଗଲାଣି, ମୁଁ ଯାଉଛି। ହଁ, ତମେ ଲଞ୍ଚ ବକ୍ସ ରେଡି କରି ପିଅନ ହାତରେ ପଠେଇଦବ। ଆଉ ଗୋଟେ କଥା ମୋର ମନେ ପଡ଼ିଲା, ବାପା ଆଜି ଗାଁରୁ ବସରେ ଆସୁଛନ୍ତି।
ସବୁ କଣ ହେଲା?
ଆଉ ଶୁଣ, ସେ ଆସିଲା ପରେ ମତେ ଫୋନ କରିବ, ମୁଁ ପଳେଇ ଆସିବି।
ଠିକ ଅଛି। ହଁ ଶୁଣ, ତମ ବାପା ଗାଁରୁ ଆସୁଛନ୍ତି, ମୁଁ ତାଙ୍କ ପାଇଁ ଖାଇବା ଅର୍ଡର କରିପାରିବିନି। ତମେ ତାଙ୍କ ପାଇଁ ଖାଇବାଟା ଅନଲାଇନରୁ ନେଇ ଆସ, କାହିଁକି ନା ମତେ ଥକା ଲାଗୁଛି। ଆଜି ମୁଁ ରୋଷେଇ କରିପାରିବିନି, ବାସ୍।
ଓ ସ୍ୱପ୍ନା, ତମେ ଜାଣିଛ ବାପା ବାହାର ଜିନିଷ ଖାଆନ୍ତିନି। ଆଉ ବାପାଙ୍କୁ ଟିକେ ଆଳୁ ଭର୍ତ୍ତା କରିଦେଲେ ତାଙ୍କର ଭାରି ପସନ୍ଦ। ତମେ ଟିକେ ପ୍ଲିଜ ଆଳୁ ଭର୍ତ୍ତା କରିଦେବ, ମୋ ବାପା ଖାଇଦେବେ।
ହଉ ହେଲା, ଏଥର ତ ଯାଅ।
ହଉ, ଠିକ ଅଛି, ବାପା ଆସିଲେ ତାଙ୍କ କେୟାର ନବ। ମୁଁ ଆସୁଛି, ବାଏ।
ଓ ଗଡ୍, ଇଏ ଅଫିସ ଗଲା ପରେ ମଣିଷ ଭାବିଥିଲା ଟିକେ ରେଷ୍ଟ ନେବ, ନା ଏ ଶ୍ୱଶୁର ବୁଢ଼ା ଆସୁଛି, ତା ପାଇଁ ପୁଣି ଖାଇବା ରୋଷେଇ କର। ଆଉ ସେ ବୁଢ଼ାର କେତେ ନୀତି ନିୟମ, ଟିକେ ତେଲ ପକେଇବ, ପିଆଜ ଦବନି, ଏମିତି ଅନେକ କିଛି। ହେ ଭଗବାନ, ମଣିଷ କେତେବେଳେ ଚିନ୍ତାରୁ ମୁକ୍ତି ପାଇବ କେଜାଣି।
ଜେଜେ ଆସିଗଲେ, ଜେଜେ ଆସିଗଲେ।
ଆରେ ହେଲା ହେଲା, ଆଉ ମତେ କେତେ ଟାଣି ନେବୁ? ଦାଣ୍ଡରେ ପହଞ୍ଚିବା ପରଠୁ ଏ ଟୋକାଟା ମତେ ଖାଲି ଟାଣି ଟାଣି ନେଇ ଆସୁଛି। ହଉ ହେଲା ହେଲା ବୋମା। ଆରେ ରାଜେଶ କୁଆଡ଼େ ଯାଇଛି?
ବାପା, ସେ ଏବେ ଏବେ ଅଫିସ ଗଲେ, କହିବେ ଯଦି ମୁଁ ତାଙ୍କୁ ଫୋନ କରିଦେବି।
ନାଇଁ ନାଇଁ, ତମର ଫୋନ କରିବା ଦରକାର ନାହିଁ, ମୁଁ ତ ଘରେ ଅଛି। ସେ ଯେତେବେଳେ ଆସିବ ଆସୁ, ତା ସହିତ ମୁଁ କଥା ହେଇଯିବି।
ଜେଜେ, ଜେଜେ, ତମେ ଏଥରକ ଦିୱାଲି ଛୁଟିରେ ରହିବ ନା?
ଆରେ ହଁ ତ, ଦିୱାଲି ଛୁଟି ଯାଏ ରହିବି।
ଜେଜେ, ଜେଜେ, ତମେ ଏଥରକ ମୋ ପାଇଁ କଣ ଆଣିଛ?
ଦେଖିବୁ କଣ ଆଣିଛି?
ଆଜ୍ଞା।
ଏଇ ଦେଖ, ତୋର ପାଇଁ ଗୋଟିଏ ବଲ୍ ଆଣିଛି।
ଜେଜେ, ହରିବୋଲ। ହଁ ଜେଜେ, ମୁଁ ଏଥରକ ଯାଉଛି ମୋ ସାଙ୍ଗମାନଙ୍କ ସାଙ୍ଗେ ପଡ଼ିଆରେ ଖେଳିବି।
ହଉ ହେଲା ହେଲା, ଯା, ତୁ ତୋ ସାଙ୍ଗମାନଙ୍କ ସହିତ ଖେଳିବୁ।
ଆସୁଛି ଜେଜେ, ବାଏ।
ବାଏ।
ବାପା, ତମେ ଏଥର ଦିୱାଲି ନୁହେଁ, ମୁଁ ତମକୁ ଏକ୍ସମାସ ହଲିଡେ ପର୍ଯ୍ୟନ୍ତ ରଖିବି। ଆଉ ତା ଛଡ଼ା ଏବେ ଏବେ ଆସିଛ, ଆଉ ଯଦି ଚାଲିଯିବ ଏ ସମାଜ ମତେ କଣ କହିବ?
ହଉ ହେଲା ବୋହୂମା, ତମେ ଏଥର ଆସ।
ଆଚ୍ଛା ବାପା, ତମେ ଏଇଠି ଥାଅ, ମୁଁ ତମ ପାଇଁ ଚାହା ନେଇ ଆସେ।
ଖ୍ରୀଷ୍ଟମାସ ପର୍ଯ୍ୟନ୍ତ ମୋ ଘରେ ରହିବ। ବୋହୂମା, ମୁଁ ତ ମୁଁ ନିଜ ଘର ଭାବି ଏଠିକି ଆସିଥିଲି, ଭାବିଥିଲି ଏଇଠି ସାରା ଜୀବନ କାଟିଦେବି। ହେଲେ ତମେ ତ ମତେ ଅତିଥି ବନେଇଦେଲ ବୋହୂମା। ବୁଢା ବୟସରେ ଏ ଦେହଟା ଟିକେ ଖାଲି ଆଶ୍ରା ଚାହୁଁଥିଲା। ବୟସର ଅପରାହ୍ନରେ ସେ ଟିକେ ନାତିର ସ୍ନେହ ଖୋଜୁଥିଲା। ହେଲେ ତମେ ତାକୁ ଅତିଥି ବନେଇଦେଲ। ଆରେ ଟୁନା,
ଜେଜେ,
ଆରେ ତୋ ପାଟି ଶୁଭିଲା ଯେ ତୁ ପୁଣି ଚାଲି ଆସିଲୁ।
ମୋ ସାଙ୍ଗମାନେ ସମସ୍ତେ କ୍ରିକେଟ ଖେଳିବାକୁ ଯାଇଛନ୍ତି। ଆଉ ମୁଁ ଭଲିବଲ ଖେଳିବି କହିଲାରୁ ମତେ ରୋକଠୋକ ମନା କରିଦେଲେ। ମୁଁ ସିଧା
ଆଚ୍ଛା, ଏ ବ୍ୟାଗଟା ନେଇ ଘରେ ରଖିଦିଏ ତ। ଆରେ ଶୁଣୁ, ଯଦି ତୋ ସାଙ୍ଗମାନେ ମନା କରିଦେଲେ, ତାଙ୍କ ସାଙ୍ଗମାନଙ୍କ ସହିତ କ୍ରିକେଟ ଖେଳିଥାନ୍ତୁ, ଅସୁବିଧା କଣ ହେଲା?
ମୁଁ ତମ ପାଖେ ତୋରକୁ ପଳେଇ ଆସିଲି।
କାହିଁକି?
ଆଉ ତମ ପାଖକୁ କାହାଣୀ ଶୁଣିବାକୁ ଇଚ୍ଛା ହେଲା। ଜେଜେ, ମତେ ଗୋଟେ ଭୂତ କାହାଣୀ ଶୁଣାଅ ନା।
କାହାଣୀ ଶୁଣିବୁ? ଭୂତ ଗପ?
ହଁ।
ଆରେ ଭୂତ ଗପ ମତେ କଣ ଆସିଛି? ମୁଁ ତ ବହୁତ ଦିନରୁ ଭୁଲିଗଲିଣି।
ଜେଜେ, ତାହେଲେ ମତେ ଗୋଟେ ପଶୁ ପକ୍ଷୀ ଗପ ଶୁଣାଅ ନା।
ପଶୁ ପକ୍ଷୀ ଗପ ହଉ ହେଲା, ହଉ ହଉ, ମୁଁ ତାକୁ ଶୁଣେଇବି। ଅଗଣା ଗୋଟିଏ ବନସ୍ତ, ସେଇ ବନସ୍ତରେ ଗୋଟେ ବୁଢା ବରଗଛ। ବରଗଛରେ ଗୋଟିଏ ମା କୋଇଲି ବସା ବାନ୍ଧିଥିଲା, ଆଉ ତା ବସା ଭିତରେ ବହୁତ ଅଣ୍ଡା ଥିଲା। ସେ ଭାବୁଥିଲା ଏ ଅଣ୍ଡାରୁ କେତେବେଳେ ଛୁଆ ଗୁଡାକ ଫୁଟିବେ, ତା ସହିତ ଆକାଶରେ ଉଡ଼ିବେ। କିନ୍ତୁ ସେ ଅଣ୍ଡାରୁ ଛୁଆ ଗୁଡାକ ଫୁଟି ସାରିଲା ପରେ ଛୁଆମାନେ ତା ମାକୁ ଛାଡ଼ି ଉଡ଼ି ଗଲେ। ଆଉ ବିଚରା ମା କୋଇଲିଟା ବସା ଭିତରେ ସେମିତି ଗୁହୁରି ଗୁହୁରି କାନ୍ଦୁଛି।
ବାପା, ବାପା, ତମେ ଟୁନାକୁ ଶୁଆଇଦେଲ?
ବୋହୁମା, ଲୋକଟା ଜିଦ୍ କଲା ତ ଗପ ଶୁଣିବା ପାଇଁ, ସେଇଥିପାଇଁ ତା ଗପ ଶୁଣୁ ଶୁଣୁ ଲୋକଟା ଶୋଇପଡ଼ିଛି।
ଟୁନା, ଆରେ ଉଠ, ଚୁପ୍। ଆଉ ତୋ ଏଠି ଅଛି, ତୁ ଶୋଇପଡୁଛୁ, ଯା ପଢିବୁ।
ଏଥିରେ ତାର କିଛି ଭୁଲ ନାହିଁ ବୋହୁମା, ମୁଁ ତାକୁ ଶୁଆଇ ଦେଇଥିଲି।
ବାପା, ଟୁନା ସିନା ଛୋଟ ପିଲାଟି, ଆପଣ କଣ ଛୋଟ ପିଲା? ଆପଣଙ୍କର କଣ ସମୟ ଜ୍ଞାନ ନାହିଁ?
ବୋହୁମା,
ବାପା।
ରାକେଶ, ତୁ ଅଫିସରୁ ଫେରିଲୁ?
ହଁ ବାପା।
ହଉ, ମୁଁ ଏଇ ସକାଳ ଗାଡ଼ିରେ ପଳେଇ ଆସିଲି।
ଆଉ ତମେ କେତେବେଳେ ଆସିଲ? ଆଉ ସ୍ୱପ୍ନା, ବାପାଙ୍କୁ କିଛି ଖାଇବାକୁ ଦେଲ ନା ନାହିଁ?
ଆରେ ଚା ଆଣିବାକୁ ଯାଇଥିଲି, ଆଉ ତାପରେ ତ ତମେ ଆସିଗଲ।
ଆରେ ଆରେ ଶୁଣ ଶୁଣ, ତମେ ଦୁଇ ଜଣ ଏମିତି ଆଉ ପାଟିତୁଣ୍ଡ କରନି। ମୁଁ ଟିକେ ଘର ଭିତରେ ଅଛି, ତମେ କଥାବାର୍ତ୍ତା ହଉଥାଅ।
ହଉ ବାପା, ତମେ ଯାଅ, ଡ୍ରଇଂ ରୁମରେ ବସିଥିବ। ସ୍ୱପ୍ନା,
କୁହ।
ତମେ ଏଯାଏଁ ବାପାଙ୍କୁ କିଛି ଦେଇନା?
ବାପାଙ୍କୁ ମୁଁ ଏବେ ଚା ଦେଇଛି, ଆଉ ତାପରେ ଜଳଖିଆ ଆଣିବାକୁ ଯାଇଥିଲି, ଆଉ ସାଙ୍ଗେ ସାଙ୍ଗେ ତମେ ଚାଲି ଆସିଲ। ଆଚ୍ଛା, ମତେ କହିବ, ଏ ଅଦିନିଆ ମେଘ ଭଳି ତମ ବାପା ଏଠିକି ହଠାତ୍ ଆସିବାର କାରଣ?
ଆରେ, ଏଥିରେ କହିବାର କଣ ଅଛି? ତାଙ୍କ ଘରକୁ ସିଏ ଆସିଲେ, ପୁଅ ପାଖକୁ ବାପା ଆସିଲା, ତାପରେ ନାତି ଟୋକା କଥା ମନେ ପଇଲା। ମତେ କହିଲାରୁ ଫୋନ କରି, ମୁଁ କହିଲି ହଉ ଠିକ ଅଛି ବାପା, ତମେ ପଳେଇ ଆସ।
ନା, ତମେ ସେସବୁ କିଛି ଜାଣିନ, କାରଣ ତମ ବାପା ମନ୍ଦିରରୁ ଟଙ୍କା ଆଦାୟ କରନ୍ତି, ଆଉ ତାଙ୍କର କିଛି ଟଙ୍କା ଦରକାର ଥିବ ବା।
ସେସବୁ କଥା, ଟଙ୍କା କଥାରୁ ମୋର ମନେ ପଡ଼ିଲା, ଆଜି ଅନଲାଇନରେ ଫୋନ ପେ କି ଗୁଗଲ ପେ କିଛି ହଉନି। ମତେ ସେପଟେ ୱାର୍କର ମାନଙ୍କୁ ପେମେଣ୍ଟ କରିବାର ଅଛି। ବେଶୀ ନାହିଁ, ମାତ୍ର 3000 ଟଙ୍କା ଦିଅନି। ତମ ପାଖରେ ଟଙ୍କା ଅଛି?
ତମେ ମତେ କେତେବେଳେ କ୍ୟାସ୍ ଦେଇଥିଲ ଯେ ଆଜି ହାତ ପତେଇ ମାଗୁଛ?
ଓହୋ, ସେଦିନ ତମକୁ ବା 5000 ଟଙ୍କା ଦେଇଥିଲି।
ଓ, ସେଇ 5000 ଟଙ୍କାକୁ ତମେ ଧରି ବସିଛ? ସେ ଟଙ୍କାରେ ମୁଁ ସପିଂ କରିସାରିଛି।
ଏମିତି କଣ ସପିଂ କଲ ଯେ ତମର 5000 ଟଙ୍କା ଖର୍ଚ୍ଚ ହେଇଗଲା?
ଶୁଣ, ସେଥିରେ ମୁଁ କ'ଣ ସପିଂ କଲି ଆଉ କେତେବେଳେ କଲି, ସେସବୁ ତମକୁ ହିସାବ ଦେବାକୁ ମୁଁ ବାଧ୍ୟ ନୁହେଁ।
ଆରେ ସ୍ୱପ୍ନା, ତମେ ଜାଣିବା ଉଚିତ ଯେ ମୋର ଇନକମ୍ ସୋର୍ସ କଣ। ଆଉ ତମେ ଏକାଥରେ ଯଦି ସପିଂରେ 5000 ଟଙ୍କା ଖର୍ଚ୍ଚ କରିଦବ ତାହେଲେ।
ଆରେ ରାଜେଶ, ଆରେ କାହିଁକି ପାଟି ଶୁଭୁଛି? ବୋହୁମା, ଆରେ କଣ ହେଲା କି?
ନାଇଁ ବାପା, ସେମିତି କିଛି ନାହିଁ।
ଆରେ ରୁହ, ତମ ପୁଅଙ୍କର ଟଙ୍କା 3000 ଦରକାର ଆଉ ବାବୁଙ୍କର ସେଥିପାଇଁ ଏତେ ଉଚ୍ଚ ସ୍ୱର।
ରାଜେଶ,
ବାପା।
ତୋର ଏଇ 3000 ଟଙ୍କା ପାଇଁ ଏତେ ଜୋର ପାଟି କରୁଛୁ?
ନାଇଁ ବାପା, ସେମିତି କିଛି ନାହିଁ।
ଆଉ ତୁ ଯଦି କିଛି ନ ଭାବିବୁ, ଗୋଟେ କଥା କହିବି। ଏ ଧାନ ବିକା ପଇସାରୁ କିଛି ଟଙ୍କା ମୋ ପାଖରେ ଥିଲା।
ନାଇଁ ବାପା, ସେ ପଇସା ତମେ ରଖିଥାଅ, ମୁଁ ମ୍ୟାନେଜ କରିନେବି।
ତୁ ଯଦି ଚାହୁଁଛୁ, ଏଇଥିରୁ କିଛି ଟଙ୍କା ଦେଇପାରିବି।
ନାଇଁ ବାପା, ତମେ ବ୍ୟସ୍ତ ହୁଅନି, ମୁଁ ମ୍ୟାନେଜ କରିନେବି।
ଆରେ ବାପା ଯଦି ଦଉଛନ୍ତି, ତମେ ନେଇଯାଉନ, ତମର ଏତେ ଆପତ୍ତି କଣ?
ବୋହୁମା ଠିକ କହୁଛନ୍ତି। ଆରେ ଏ ଟଙ୍କା କଣ ତୋ ଟଙ୍କା ନୁହେଁ? ତୋ ଟଙ୍କା କଣ, ମୋ ଟଙ୍କା କଣ? ଆରେ ନେ ପରା କହୁଛି, ଆରେ ନେ କହୁଛି।
ହଉ ହଉ ବାପା, ମୁଁ ଯାଏ, ସେପଟେ ୱାର୍କର ମାନଙ୍କୁ ପେମେଣ୍ଟ କରିବି। ହଁ ସ୍ୱପ୍ନା, ବାପାଙ୍କୁ ଟିକେ ଖାଇବା ପିଇବା ବ୍ୟବସ୍ଥା କର।
ହଉ, ଓକେ।
ମୁଁ ଆସୁଛି।
ହଉ ରାଜେଶ, ତୁ ଏବେ ଯା। ଏମିତି ଗୋଟେ ଘର ଯେଉଁଠି କେହି ସାଙ୍ଗ ହୋଇ ଭୋଜନ କରନ୍ତିନି କି ସାଙ୍ଗ ହୋଇ ଟିକେ ବସନ୍ତି ବି ନାହିଁ। ପୁଅଟା ଚାଲିଗଲା, କେତେବେଳେ ଆସି ଖାଇବ? ଏ ବୁଢା ବାପାଟା ତାକୁ ସେମିତି ଅପେକ୍ଷା କରିବ। ହେଲେ ତୁ କଣ ଜାଣିଛୁ, ଯେଉଁ ଘରେ ସମସ୍ତେ ମିଳିମିଶି ଭୋଜନ କରନ୍ତି, ସେଇ ଘରଟା ଘର ନୁହେଁରେ ରାଜେଶ, ସେ ଘରଟା ସ୍ୱର୍ଗଠାରୁ ବି ବଡ଼, ସ୍ୱର୍ଗଠାରୁ ବି ବଡ଼।
ପ୍ରଭୁ ହେ, ଭିକାରୀକୁ ଦୟା କର ପ୍ରଭୁ। କଣ ଆଜ୍ଞା? ପ୍ରଭୁ, ଆଜି ଟିକେ କଲେକ୍ସନଟା ଭଲ ହଉ ପ୍ରଭୁ। ମାଗିବାଟା ଏତେ କଷ୍ଟ, ଆରେ ଦେଇ ଦିଅନ୍ତା। ଥରେ ମାଗିଲେ, ଦୁଇଥର ମାଗିଲେ ଦେଇ ଦିଅନ୍ତା ନା, 10 ଥର ମାଗୁଥିବ, ଟଙ୍କାଏ, ଆଠଣା। କଣ କରିବା ନା, ଆଜି ଆଉ ଡେରି କରିବା, ଆରମ୍ଭ କରିଦବା। କୋଉଠୁ ଆରମ୍ଭ କରିବା, କୋଉଠୁ ଆରମ୍ଭ କରିବା? ମହାପ୍ରଭୁ ଚରଣ, ଏଇଠୁ ଆରମ୍ଭ କରିବା, ଏଇଠୁ ଷ୍ଟାର୍ଟ। ବାବରେ ବାବୁ, ଆରେ କିଏ ଅଛ? 4 ଦିନ ହେଲା ଖାଇନି ବାବୁ, କିଛି ପଇସା ଦିଅ ବାବୁ, 4 ଦିନ ହେଲା ପେଟରେ ଭୋକ, କିଛି ଖାଇନି ବାବୁ।
ହଁ, କଣ ହେଲା? ଓ ଭିକ।
କିଛି ଦାନ କରନ୍ତୁ ଆଜ୍ଞା, କଷ୍ଟରେ ଭିକାରୀକୁ, ଆପଣଙ୍କର ପୁଣ୍ୟ ହବ। ଦିଅନ୍ତୁ ଆଜ୍ଞା। ଇଏ କେତେ ଦେଲେ ଆଜ୍ଞା?
ଟଙ୍କା ନିଅ।
କେତେ ଦେଲେ ଆଜ୍ଞା? ଆପଣ 2 ଟଙ୍କା ଦେଲେ?
ତମେ ବୁଲି ବୁଲି ଭିକ ମାଗୁଛ, ତୁମକୁ ଲାଜ ଲାଗୁନି?
ଆରେ କି ଆଶ୍ଚର୍ଯ୍ୟ କଥା, ମୁଁ ବୁଲି ବୁଲି ମାଗୁଥିଲି, ଆପଣ ଦୋକାନ କରି ବସୁଛି। ଆରେ ଆପଣଙ୍କ ଚେହେରା ଯାହା କହୁଛି, ଆପଣ ସୁଟିଂରୁ ଖସି ଆସିଛନ୍ତି, କିନ୍ତୁ ପକେଟରେ 2 ଟଙ୍କା ଧରି ବୁଲୁଛନ୍ତି।
ମୋ ପାଖରେ ପଇସା ନାହିଁ।
ମାନେ ପକେଟରେ ନାହିଁ ନା ଘରେ ନାହିଁ ନା ବ୍ୟାଗରେ ନାହିଁ?
ହଁ, ଅଛି। କେମିତି ହେଲେ ଦେବି?
ଆରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ ସୁବିଧା ରଖିଛି, ଏଇଥିରେ ଦେଇଦେଉନାହାନ୍ତି।
ଓ, ସେମାନଙ୍କୁ ଆଉ ବାଡ଼ି ହବନି।
ଆରେ ଦିଅନ୍ତୁ, ଏ ସୁବିଧା କେବଳ ଆପଣଙ୍କ ପାଇଁ ଉପଲବ୍ଧ।
ହଉ, ଠିକ ଅଛି।
ଦିଅନ୍ତୁ ଆଜ୍ଞା।
ହଉ, ଠିକ ଅଛି।
ହଁ, ଦିଅନ୍ତୁ, ଆରାମସେ ଦିଅନ୍ତୁ। କେବଳ ଆପଣଙ୍କ ସେବାରେ ଆଜ୍ଞା। ଭଗବାନ ଆପଣଙ୍କର ମଙ୍ଗଳ କରିବେ।
ନିଅ।
କେତେ ଦେବେ?
10 ଟଙ୍କା ଦେବି।
ମୁଁ ଭାବିଲି 100 ଟଙ୍କା ଦେବେ।
ଏଇ 10 ଟଙ୍କା ନେଲେ ନିଅ, ନହେଲେ ଯାଅ।
ହଉ, ଠିକ ଅଛି, ଆପଣ 10 ଟଙ୍କାରେ ଏତେ କହୁଛନ୍ତି।
ଏମାନେ ମୁଣ୍ଡ ଖରାପ କରିବେ। ବହୁତ କାମ ଅଛି, ଯାଅ ତମେ।
10 ଟଙ୍କାରେ ଏତେ କଥା। ଏଇଭଳିଆ କଷ୍ଟମର କହଣିଟା ଖୋଜିବେ ନା। ଆଚ୍ଛା, କିଏ
ଆମେ ସେଠି କିଏ? ଧନ୍ଦା ପଟା ଆରମ୍ଭ କରୁଛୁ?
କରିଛୁ ରେ ଧନ
ଥାଉ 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 ଥାଉ, ମୁଁ ଜାଣିଛି ଜାଣିଛି।
ଶ୍ୟାମ ମୂରତି ଦେଖିବି ବୁଲେ।
ତୁ ସେଠି ଭିକାରୀ ନା? ଲୋକଙ୍କୁ ଠକେଇକି ପଇସା ଦଉଛୁ।
ବାବୁରେ, 5 ଦିନ ହେଲା କିଛି ଖାଇନି ବାବୁ।
ଆବେ, କଣ?
ଆଜ୍ଞା, ମତେ କହୁଛନ୍ତି?
ହଁ, ତମକୁ କହୁଛି।
ଦିଅନ୍ତୁ ଆଜ୍ଞା, କିଛି ସ୍ୱାସ୍ଥ୍ୟ ଦାନ କରନ୍ତୁ ଭିକାରୀ। 5 ଦିନ ହେଲା ମୁଁ କିଛି ଖାଇନି ବାବୁ।
କଣ ମୁଁ ଦାନ ଦେବି? ଖାଇବ କିଛି?
ଦିଅ ପ୍ରଭୁ, ଦିଅ।
ଆବେ, ତୁ କଣ ଲୋକଙ୍କୁ ଧମକଉଛୁ?
କାହାକୁ ଧମକେଇ ନାହିଁ।
10 ଟଙ୍କା ନଦେଲେ କଣ ଭିକ ନଉନୁ?
ସେଇଟା ଆଜ୍ଞା ଆମର ମିନିମମ୍ ଚାର୍ଜ।
ନହେଲେ ଲୋକଙ୍କୁ ଗାଳି ମଜି କରୁଛୁ।
କିଛି କରିନାହିଁ।
କଣ ରେ, କଥା କଣ?
ନାଇଁ ଆଜ୍ଞା, ମୁଁ ଅନ୍ଧ, ସମ୍ପୂର୍ଣ୍ଣ ଅନ୍ଧ, ଦେଖାଯାଉନି ଆଜ୍ଞା।
ତୁ ଅନ୍ଧ? ଆବେ, ମୋ ଆଗରେ ନାଟକ ଆଜି କରୁଛୁ?
କିଛି ଆଜ୍ଞା ମତେ ଦେଖାଯାଉନି। କେବେ କେତେ ଦିନରୁ ଅନ୍ଧ କହି।
ଆଚ୍ଛା, ଠିକ ଅଛି। ଆବେ, ତୁ ଯଦି ଅନ୍ଧ, ମତେ ପ୍ରମାଣ କରି ଦେଖା।
ଆଜ୍ଞା, ପ୍ରମାଣ କରି ଦେଖେଇବି ଆପଣଙ୍କୁ।
ହୁଁ ହୁଁ
ଆଚ୍ଛା, ଏଇ ଦେଖନ୍ତୁ, ଦୂରରେ ସେଠି ଜଣେ ଧଳା ସାର୍ଟ ପିନ୍ଧି ଛିଡ଼ା ହେଇଛନ୍ତି।
ହଁ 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 ହଁ, ମୁଁ ସାର୍ ଛିଡ଼ା ହେଇଛି।
ସାର୍ ଜଣେ ଛିଡ଼ା ହେଇଛନ୍ତି କି ନାହିଁ? ଆପଣଙ୍କୁ ଦେଖାଯାଉଛି?
ହଁ, ମତେ ଦେଖାଯାଉଛି।
ମତେ ଦେଖାଯାଉଛି।
ଦେଖାଯାଉନି? ହଁ ହଁ, ଦେଖାଯାଉଛି।
ଆଉ କଣ ପ୍ରମାଣ ଦେବେ ଆଜ୍ଞା?
ଆଉ କଣ ଦେଖିବି?
ଦେଖନ୍ତୁ, ଆଗରେ କେହି ଲୋକ ବସିଛନ୍ତି ଦେଖାଯାଉଛନ୍ତି ଆଜ୍ଞା?
ହଁ
ସାର୍ମାନେ ବସିଛନ୍ତି ଦେଖାଯାଉଛି।
ହଁ,
ମୋ ଏ ଆଖି ପୁରା ଆଖି କିଛି ଦେଖାଯାଉନି ନାଇଁ।
ଦେଖାଯାଉନି। ମୋ ଆଗରେ ନାଟକ କରୁଛୁ?
ରୁହ, ଆରେ ରୁହ, ଆରେ ରୁହ।
ନାଟକ କରୁଛୁ ତମେ?
ଆଚ୍ଛା, ଆପଣ କେତେ ଦିନ ହେଲା ପୁଲିସ ଚାକିରି?
ହୁଁ, ମୁଁ ଏଟା 12 ବର୍ଷ।
12 ବର୍ଷ।
ହଁ।
ଆପଣଙ୍କ ମାଡ଼ର ହିସାବ କହୁଛି ସବୁ 6 ମାସ କି 4 ମାସ।
ହୁଁ, କଣ ହେଲା?
ଆପଣ ମାଡ଼ର ପରୀକ୍ଷା ଜାଣିନାହାନ୍ତି।
ଆଉ
ଆରେ ପୁଲିସ ମାଡ଼ କେଡ଼େ ସୁନ୍ଦର, ସାଇକେଲ ଦେଇ ପିଟୁଥିବେ ପିଟୁଥିବେ ରଖୁଥିବେ। ତମେ କଣ ଏ ଗାଈ ଗୋରୁକୁ ପିଟିଲା ଭଳିଆ ପିଟୁଛ?
କଣ, ତୁ କଣ ମୋ ଆଗରେ ଆର୍ଗୁମେଣ୍ଟ କରୁଛୁ?
ଆରେ ପିଟିବ ଗୋଟେ ସାଇକେଲ ପିଟିବ, ତାଳରେ ପିଟିବ, ସୁନ୍ଦର ପିଟିବ।
ଆବେ, ମତେ କଣ ଧମକ ଦଉଛୁ? ମତେ କଣ ଧମକ ଦଉଛୁ?
ଆରେ ରୁହ, ରାଗ କାଇଁ? ଭିକାରୀ କାଇଁ? ଆପଣ ମତେ କଣ ଭାବୁଛନ୍ତି ଭିକାରୀ?
ଆଉ କଣ?
ମୁଁ କଣ ଭିକାରୀ?
ଆରେ, ଭିକ ମାଗୁଛୁ, ଭିକାରୀ ଆଉ କଣ?
ମୋ ବାପା ଭିକ ମାଗୁଥିଲେ, ତାଙ୍କ ବାପା ମାଗୁଥିଲେ, ତାଙ୍କ ବାପା ମାଗୁଥିଲେ।
ହଁ, ହୁଁ,
ଏଟା ଆମ ବଂଶ ପରମ୍ପରା, ଖାନଦାନୀ।
କଣ ତୋର ଖାନଦାନୀ?
ତାଙ୍କରି ପରମ୍ପରାକୁ ଚଳେଇ ରଖିବା ପାଇଁ ମୁଁ ଆଜି ମାଗୁଛି ନା ଆଉ।
ଏଇ, ବାଜେ କଥା ରହ।
ମାନେ
500 ଟଙ୍କା ଫାଇନ ମାରିବୁ।
କେତେ?
500 ଟଙ୍କା ଫାଇନ ମାରିବୁ।
ଆରେ ଏ ମାସ ମୁଁ ଗାଡି କିସ୍ତି ବାନ୍ଧିକି ପଇସା ଘୁଞ୍ଚଉଛି, ତମକୁ ଦେବି ନା ଆଉ 500 ଟଙ୍କା ପାଇଁ।
ହୁଁ,
କି କଥା!
ଏ ଭିକାରୀ ଗାଡ଼ି କିସ୍ତି କିଣିବୁ?
ଆରେ କଣ ଚାଲି ଚାଲି କେତେ ବୁଲିବ ଆଉ?
ଗାଡ଼ି ଆଣୁଛୁ?
ଆରେ ଦୂରକୁ ଯିବି, ପାଖରେ ସିନା ବୁଲିବା ପାଇଁ।
ହଁ,
ଆରେ ଦୂରକୁ ଯିବି କେମିତି?
ଓ ଭିକ ମାଗୁଛୁ ପୁଣି ଗାଡ଼ି?
ଆଉ ଆରେ ରୁହ ରୁହ।
ହଁ, ତୁ ଆଉ ଅସ୍ତ ବଡ଼ ଭିକାରୀ।
ଆରେ ଏତେ ଗରମ କାଇଁ କରୁଛୁ?
ଆଉ ଏ ଶୁଣ, ମୁଁ ପୁଲିସ ବାଲା, ତୁ ଜାଣିଛୁ ସବୁବେଳେ ଟେନସନ ରୁହେ।
ଏତେ ଗରମ କାଇଁ? ହେଇ, ମୁଁ ଜାଣିଛି, ମୁଁ ଆପଣଙ୍କ କାଇଦା ଜାଣିଛି। ହେଇ ଅନେଇଲେ, ହେଇ ଅନେଇଲେ, ଆପଣଙ୍କ କାଇଦା ମୁଁ ଜାଣିଛି।
ହୁଁ, କଣ
ଆପଣଙ୍କୁ ଥଣ୍ଡା କରିବା ଜିନିଷ ମୋ ପାଖରେ ଅଛି।
କଣ ଅଛି?
ଅଛି, ବାହାର କରିବି?
ଅଛି କଣ ଦେଖି ବାହାର କରିବା।
ଦେଖିବା। ଏବେ ଆପଣ ସାଇଜ ହେଇଯିବେ।
ହଉ, ନହେଲା ନାହିଁ, ଯୋଉଥିରେ ହେଲେ ଚଳେଇଦବା। ଆଉ କଣ ଅଛି ବାହାର କର।
ଏଇ ଦେଖନ୍ତୁ,
କଣ ବେ? ଆରେ, ଶୀଘ୍ର ବାହାର କର, ଘଣ୍ଟାରେ ଅନେକ କାମ ଅଛି।
ଅଛି ଅଛି ଜିନିଷ।
ହଁ, କଣ ବେ?
ଧରନ୍ତୁ। ଏଇଟା ଅଳ୍ପ ଅଳ୍ପ ଖାଇବେ, ଏଇଟା ପାଠ ଖାଲି ଖାଇବେ। ଧରନ୍ତୁ।
ହଁ, ଦେଖିବା, ଚଳେଇଦବା ତ, ପଇସା ହବନି।
ହଁ, ଏଇ ଧରନ୍ତୁ।
ହଁ, ନାଇଁ, ଥାଉ ଥାଉ ଥାଉ, ନାଇଁ ନାଇଁ, ସେଟା ଖାଇବି ମୁଁ, ସେଟା ଖାଇବି।
ଖାଲି ଖାଇପାରିବେ, ଖାଲି ଖାଇପାରିବେ, ଧରନ୍ତୁ।
ନା, ନାଇଁ ନାଇଁ, ମୁଁ ଖାଇବି।
ହଁ।
ଆବେ, ତାହେଲେ ଠିକ ଅଛି ତ?
ଏ ଆମେ ପୁରା ଡେଲି କରା, ସେ ଠକେଇବେନି, ଏକ ନମ୍ବର ଜିନିଷ। ଆମେ ଡେଲି କରା।
ଆରେ, ପୁଲିସ ବାଲା ଠକିଲେ କଣ ପରିସ୍ଥିତି ଜାଣିଛୁ?
ଆରେ 2 ବର୍ଷ ଲାଗି ରହିଗଲେ ଥକା ଲାଗିବନି ସନ୍ଧ୍ୟାରେ। ହଁ, ଭଲ ଲାଗୁଛି।
ଆଚ୍ଛା, ଜିନିଷ ଠିକ, ଏକ ନମ୍ବର, ଏକ ନମ୍ବର ଜିନିଷ ମୁଁ ଅଛି। ଆମେ ଡେଲି କର ଡ୍ୟୁଟି।
ଆଉ ତ ସେପଟେ ଡ୍ୟୁଟି ଅଛି।
ଏବେ ତ ଡ୍ୟୁଟି କଲା ପଡ଼ିବ, ସବୁ ଡ୍ୟୁଟି ଆମ ହାତ ପାତରେ ଆସିଛି। କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗିବ ନା?
ଆମେ ତୁ ଦିନକୁ କେତେ ଇନକମ୍ କରୁଛୁ?
ହଁ, ଦିନକୁ ହଉଛି 2-4 ହଜାର ହଉଛି।
ଆବେ, ମୁଣ୍ଡଟା କେମିତି ହେଲା ବେ?
ହଉଛି। କିନ୍ତୁ ବେଶୀ ହଉଛି।
କଣଟା ଲଗେଇଛୁ?
ଝିଲମିଲ ଲାଗୁଛି।
ନାଇଁ, ମତେ କଣ ଅନ୍ଧାର ଅନ୍ଧାର ଦେଖାଯାଉଛି, ଭୂତ ଭଳିଆ ସବୁ।
ଏ ଟିକେ ଆଗରୁ ତ ପରିଷ୍କାର ଦେଖାଯାଉଥିଲା, ଏବେ କାହିଁକି ଅନ୍ଧାର ଲାଗିଲା?
ଆଁ? ହୁଁ? ଆବେ, ମତେ କଣ, ମତେ ନିଶା ଦେଇଲୁ ନା କଣ ବେ?
ନା, ଚାନ୍ସ ନାହିଁ ନିଶରେ।
ଛାଡ଼ିକିରି ଛାଡ଼ିକିରି।
ଭାଇ ଭାଇ, ରୁହ ରୁହ ରୁହ, ପଳନି ତମେ, ପଳ। ନା ନା, ମତେ ତ ନିଜକୁ ଧର ଆଗେ। ମତେ ନିଜକୁ ଧର। ଗଲା ମତେ ତମେ ଏଇଥିରେ ପୁଲିସ ଚାକିରି କରିବ କାହିଁକି? ଇଏ ଆସି ମତେ ଧରିବ ବେକାର ଭିକାରୀ ମାଗି ମାଗି ଆଉ 400। ହଁ, ଏଇ ମୋବାଇଲଟା ମିଳିଲା। ଆରେ, ପକେଟରେ ପଇସା ହଉ। ହଁ, ଅଛି ଅଛି। ହଁ, ହଉ ପୁଅ, କେତେବେଳେ ହେଲେ ମୋ ଘର ଆଡ଼େ ଆସିବୁ। ରହୁଛି, ବାଏ।
ବାପା, ବାପା,
ଆରେ, କାହିଁକି ଏମିତି ପାଟି କରୁଛୁ?
ବାପା, ତମେ ଆଜି ଅଫିସକୁ ମୋ ଟିଫିନ ବକ୍ସ ନେଇ ଯାଇଥିଲ?
କଣ ଆଉ କରିଥାନ୍ତି, ସେ ଡ୍ରାଇଭର ପିଲାଟା ଆସିବାରେ ଟିକେ ବିଳମ୍ବ କରିଦେଲା। ଏ ବାପର ହୃଦୟ ମାନେ ନାହିଁ, ତେଣୁ ଭାବିଲି ତତେ ଭୋକ ଲାଗୁଥିବ, ସେଇଥିପାଇଁ ଟିଫିନଟା ନେଇ ଚାଲିଯାଇଛି।
ଓ ହୋ ବାପା, ତମେ ଅଫିସକୁ ଗଲ ଯେ ଗଲ, କିନ୍ତୁ ଏଇ ମଇଳା ଧୋତି ପିନ୍ଧିକିନା ଅଫିସକୁ ଯାଇଥିଲ, ତାପରେ ପୁଣି ଅଫିସକୁ ଯାଇକି ସମସ୍ତଙ୍କ ଆଗରେ ପରିଚୟ ଦେଇଛ ତମେ ମୋ ବାପା ବୋଲି।
ରାଜେଶ, ଯଦି ମୁଁ ତୋର ବାପା ବୋଲି କହିଦେବାଟା ମୋର ଭୁଲ ହେଇଯାଇଛି, ତାହେଲେ ବୁଢ଼ା ବାପାଟାକୁ ଟିକେ କ୍ଷମା କରିଦେବୁ। ଆଜି ପରଠୁ ମୁଁ ଆଉ କାହା ଆଗରେ ବି କହିବିନି ମୁଁ ତୋ ବାପା ବୋଲି। ତୁ ବୁଝିପାରିବୁନି, ଗୋଟିଏ ପିଲା ଯେତେବେଳେ ଭୋକରେ ରହିଥାଏ, ତା ବାପା ଛାତିକୁ କି କଷ୍ଟ ଲାଗେ, ସେ କଥା ବୁଝିପାରିବୁନି। ତତେ ବଡ଼ ମଣିଷ କରିବାକୁ ଯାଇ ଏ ବାପା କେତେ କଷ୍ଟ ସହିଛି, ତୁ ସେ କଥା ବୁଝିପାରିବୁନି।
ଓ ଓ କଣ ଆଜି ଏମିତି କରିଦେଇଛ ଯେ ଯେମିତି ସବୁ କିଛି କରିଦେଇଛ? କରି କରି ତମେ ମତେ ବିଏ ପାସ୍ କରେଇଛ, ତାପରେ ମୋ ନିଜ ବୁଦ୍ଧି ଜ୍ଞାନ ବଳରେ ମୁଁ ଏଣ୍ଟ୍ରାନ୍ସ ଦେଇ ପାସ୍ କରି ମୁଁ ଚାକିରି କରିଛି। ଆଉ ତାପରେ ସବୁ ବାପାମାନେ ଯାହା କରନ୍ତି ତମେ ସେଇଆ କରିଛ। ତା ଛଡ଼ା ତମେ ଅଧିକା କଣ କରିଦେଇଛ? ଆଉ ଗୋଟିଏ କଥା, ତମେ ଯାହା କରିଛ ମୁଁ ବି ସେଇଆ ମୋ ପୁଅ ପାଇଁ କରିଛି। ମୋ ପୁଅ କେମିତି ପାଠ ପଢିବ, କେମିତି ବଡ଼ ମଣିଷ ହେବ, କେମିତି ଭଲସେ ଗୋଟେ ଖାଇବ, ଆଉ ତା ସହିତ ବିଶେଷ କରି ମୁଁ ତା ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦଉଛି। ଆଉ ତମେ ବା କଣ ଅଧିକା କରିଦେଇଛ ଯେ?
କଣ କରି ପକେଇଛି? ଆରେ ଆରେ, ତୁ କଣ ଚାହୁଁଛୁ? ମୁଁ ମୋର ସବୁ କାମର ହିସାବ ଚାହୁଁଛୁ ତୁ? ତୁ କଣ ବାପର ଋଣ ଶୁଝିବାକୁ ଚାହୁଁଛୁ?
ଓ ବାପା, ଋଣ ଋଣ ଋଣ।
ଯଦି ସତରେ ତୁ ତୋ ବାପର ଋଣ ଶୁଝିବାକୁ ଚାହୁଁଛୁ, ତାହେଲେ ମୁଁ ତତେ ବେଶୀ କିଛି କହିବିନି ରେ। ଖାଲି ଗୋଟିଏ କାମ ମୋର କରିପାରିବୁ?
କିଛି କରିବା ଦରକାର ନାହିଁ। ଋଣ କରିଛ ବୋଲି କହୁଛ, ଆରେ କେତେ ଟଙ୍କା ଋଣ କରିଛ କହିବ? ଛୋଟଟିରୁ ଏଡ଼େ ବଡ଼ ପର୍ଯ୍ୟନ୍ତ କେତେ ଟଙ୍କା ମୋ ପଛରେ ଖର୍ଚ୍ଚ କରିଛ, କେତେ ଟଙ୍କା ଋଣ କରି ମତେ ଏତେ ବଡ଼ କରିଛ, କୁହ, ହିସାବ ନିକାଶ ଦିଅ।
ଆରେ,
ମୁଁ ସେ ହିସାବ ନିକାଶ ଆଜି ହିଁ ସେ ପଇସା ମୁଁ ତମକୁ ଫେରେଇ ଦେବି।
ତୋର କୌଣସି ପଇସା ମୋର ଦରକାର ନାହିଁ ରେ ରାଜେଶ। ମୁଁ ଯେମିତି ଗାଁକୁ ଆସିଥିଲି, ମୁଁ ସେମିତି ଗାଁକୁ ଚାଲିଯିବି। ମୁଁ ସେଇଠି ଏକୁଟିଆ ରହିବି। କିନ୍ତୁ ମୋର ଗୋଟେ ଅନୁରୋଧ, ଆଜି ଶେଷ ଥର ପାଇଁ ତୁ ଟିକେ ମତେ ଖୁଆଇ ଦେବୁ। ତୋ ହାତରେ ମୁଁ ଦିଟା ଖାଇକିରି ମୋ ଗାଁକୁ ଚାଲିଯିବି, ମୋ ଗାଁକୁ ଚାଲିଯିବି।
ଠିକ ଅଛି, ଯଦି ମୋ ହାତରୁ ତମେ ଖାଇ ତମେ ଗାଁକୁ ଚାଲିଯିବ, ତାହେଲେ ଅପେକ୍ଷା କର, ମୁଁ ଖାଇବା ନେଇ ଆସୁଛି। ଏଇ ନିଅ। ଓ ସାର୍, ମୁଁ ଏଇ ଡ୍ରେସରେ ପୁଣି ଅଫିସକୁ ଯାଇଥାନ୍ତି। ସବୁ ଯାକ ଖାଦ୍ୟ ମୋରି ଉପରେ ଫୋପାଡ଼ି ମୋ ଡ୍ରେସଟାକୁ ଖରାପ କରିଦେଲ।
ଆରେ, ତଣ୍ଟିରେ ଟିକେ କାଶଟା ଲାଗିଗଲା ତ ସେଇଥିପାଇଁ ଅଇଁଠା ଗୁଡାକ ତୋ କୋଟରେ ପଡ଼ିଗଲା।
ମୁଁ ଆଉ ଖୋଇ ଦେଇପାରିବିନି ଏଥର, ତମେ ନିଜ ହାତରେ ନିଜେ ଖାଅ।
ବାସ୍, ସରିଗଲା ତୋର ବାପର ଋଣ ସୁଝିବା। ଆରେ ଆରେ, ତୁ ଯେତେବେଳେ ଛୋଟିଆଟେ ହେଇଥିଲୁ, ମତେ ଖୁଆଇ ଦେବା ପାଇଁ ତୁ କେତେ କଷ୍ଟ କରିଛି, ତୁ କେତେ ବାନ୍ତି କରିଛୁ ମୋ ଉପରେ। ତୁ ମୋ କପଡ଼ା ଓଦା କରିଦେଇଛୁ, ଓଦା କପଡ଼ାରେ ମୁଁ ରାତି ସାରା ଶୋଇଛି। ଆଉ ମତେ ଖୁଆଇ ଦେବା ପାଇଁ ବାଡ଼ି ବଗିଚାର ପଶୁ ପକ୍ଷୀ, କାନ୍ଥ ଚିତ୍ର, ନାନା ବାଇଆ ଗୀତ ଗାଇ ତତେ ମୁଁ ଖୁଆଇ ଦେଇଛି। ଆଜି ଏ ବୁଢା ବାପାଟାକୁ ଟିକେ ଖୁଆଇ ଦେବାକୁ ତୁ ଆଜି ଧିକ୍କାର ମନେ କରୁଛୁ। କହିଲୁ କଣ ନା ମୁଁ ଖୁଆଇ ଦେଇପାରିବିନି? ବାରେ ପୁଅ, ଏ ଦୁନିଆର କୌଣସି ପୁଅ ବି ଆଜି ଜନ୍ମ ହେଇନି ତା ବାପା ମାର ଋଣ ସୁଝିଦବ। କେହି ବି ନୁହେଁ, କେହି ବି ନୁହେଁ।
ମୋ ମୁଣ୍ଡ ଭିତରଟା ସତରେ କେମିତି କଣ ହେଇଯାଉଛି। ସବୁ ପିଲା ବେଳର କଥା ଗୁଡ଼ିକ ମୋର ଏବେ ମନେ ପଡ଼ିଯାଉଛି। ମୁଁ କଣ ସତରେ ମୁଁ ପରିବର୍ତ୍ତନ ହେଇଯାଇଛି? ସତରେ କଣ ମୁଁ ମୋ ବାପାଙ୍କ ଆଗରେ ଛୋଟ ହେଇଯାଇଛି? ନା, ବାପାଙ୍କ କଥା ମୋ ଆଖି ଖୋଲି ଦେଇଛି, ମୋ ଆଖି ଖୋଲି ଦେଇଛି, ମୋ ଆଖି ଖୋଲି ଦେଇଛି।
ବାପା ହେଉଛନ୍ତି ଆମ ଘରର ମେରୁଦଣ୍ଡ। ବାପା ହେଉଛନ୍ତି ଏକମାତ୍ର ବ୍ୟକ୍ତି ଯିଏ ଚାହାନ୍ତି ତାଙ୍କ ପୁଅ ତାଙ୍କଠୁ ବି ଅଧିକ ସଫଳ ହେଉ।
ଆରେ ଟୁନା,
ବାପା,
ତୁ କଣ କରୁଛୁ?
ମୁଁ ଫାଦର୍ସ ଡେ ସେଲିବ୍ରେସନ ପାଇଁ ସ୍ପିଚ୍ ମୁଖସ୍ତ କରୁଥିଲି।
ହେଲେ ଏ ସ୍ପିଚ୍ ତତେ କିଏ ଲେଖିଦେଇଛି?
ଏ ସ୍ପିଚ୍ ଆମକୁ ଆମ ମିସ୍ ଲେଖି ଦେଇଛନ୍ତି।
ଆଉ କଣ କହୁଥିଲୁ ଟିକେ ପଢିଲୁ।
ବାପା ହେଉଛନ୍ତି ଏକ ଗଛର ଚେର ଭଳି, ଆଉ ପିଲାମାନେ ହେଉଛନ୍ତି ତାହାର ଡାଳ। ଯଦି ଚେରଟିକୁ କାଟି ଦିଆଯାଏ, ତେବେ ଡାଳମାନେ ଆପେ ଆପେ ତ ମରିଯିବେ। ଆଚ୍ଛା ବାପା, ଆମ ଘରର ଚେର କିଏ, ତମେ ନା ଜେଜେ?
ଘରର ଚେର। ମାନେ ଆମ ଘରର ଚେର ମାନେ ମୋ ବାପା, ମୋ ଜେଜେ। ହଁ, ମୋ ବାପା ହଉଛନ୍ତି ଆମ ଘରର ଚେର।
ବାପା, ତାହେଲେ ତମେ କାହିଁକି ଜେଜେକୁ ଆଣୁନା?
ନା, ନିଶ୍ଚୟ ଆଣିବି ବାବା, ନିଶ୍ଚୟ ଆଣିବି। ତୁ ଯା, ତୁ ଯା, ଏବେ ତୋ ସ୍ପିଚଟା ଘର ଭିତରେ ମୁଖସ୍ଥ କରିବୁ। ତୁ ଯା ବାବା।
ସେ ସିଆଡ଼େ କାଟ ଦେଖାଯାଉଛି। ନାଇଁ, ଡେଇଁ କାଟ।
ଛୋଟ ପିଲାଟି ଏମିତି ଗୋଟେ ପ୍ରଶ୍ନ ମତେ ପଚାରିଲା ଆଜି, ଯୋଉ ପ୍ରଶ୍ନଟା ମୋ ଛାତି ଭିତରେ ଉଙ୍କି ମାରିଲା। ମୁଁ ସମୟ ସ୍ରୋତର ନଈରେ ମୁଁ ଗୋଟିଏ ସାଧାରଣ ଶୁଖିଲା ପତ୍ରଟିଏ। ମୁଁ ନଈର ମଝିରୁ ନା ଏ କୂଳକୁ ଯାଇପାରୁଛି ନା ସେ କୂଳକୁ ଯାଇପାରୁଛି, କାରଣ ଆଗରେ ମୋର ଭବିଷ୍ୟତ, ପଛରେ ମୋର ଅତୀତ।
ପଚାରିଲେ।
ମୁଁ କି କର୍ତ୍ତବ୍ୟ ବିମୂଢ଼।
ଆରେ,
କମ ସମୟରେ
ତମେ କାନ୍ଦୁଛ?
ଆରେ ନାଇଁ, କାନ୍ଦୁନି, ସେମିତି କିଛି ନାହିଁ। ଆଚ୍ଛା ସ୍ୱପ୍ନା, ଗାଁରୁ ଫୋନ ଆସିଥିଲା, ବାପାଙ୍କୁ 3 ଦିନ ହବ ଜ୍ୱର। ବାପାଙ୍କ ଦେହ ଜମାରୁ ଭଲ ନାହିଁ। ମତେ ଆଜି ଗାଁକୁ ଯିବାକୁ ପଡିବ, ଏବେ ଏହି ମୁହୂର୍ତ୍ତରେ।
ତ କଣ ହେଲା? ତମେ ପରା ବାବାଙ୍କୁ ଏବେ 5,000 ଟଙ୍କା କନଭର୍ଟ କରିଥିଲ, ଆଉ ଗାଁକୁ ଯାଇ କରିବ କଣ?
ତମେ ବୁଝିପାରୁନ ସ୍ୱପ୍ନା, ବାପାଙ୍କୁ ପଇସା ପଠେଇଦେଲେ ହବନି, କାହିଁକି ନା ଏହି ବୟସରେ ମୋ ବାପା ମୋଠୁ ଯେତିକି ସ୍ନେହ ଶ୍ରଦ୍ଧା ଭଲ ପାଇବା କଥା, ସେ କଥା ମୋଠୁ ପାଇପାରିଲେନି କି ତମଠୁ ମଧ୍ୟ ପାଇପାରିଲେନି।
ଆଚ୍ଛା,
ଆଉ ସେଇ ଭଲ ପାଇବା ପାଇଁ ମୋ ବାପାଙ୍କୁ ଦବା ପାଇଁ ମୁଁ ଆଜି ହିଁ ଯିବି, ଏହି ମୁହୂର୍ତ୍ତରେ ହିଁ ଯିବି, ଏହି ମୁହୂର୍ତ୍ତରେ।
କଥାଟା ତାହେଲେ ଏତିକି, ବୁଢା ପ୍ରତି ତମର ଦରଦ ଉଛୁଳି ପଡିଛି।
ସ୍ୱପ୍ନା, ଆଉ ଥରେ ଯଦି ମୋ ବାପାକୁ ବୁଢା ବୋଲି କହିଛ, ତାହେଲେ ତଣ୍ଟି ଚିପି ଦେବି କହୁଛି।
ତମେ ମତେ ଏମିତି କହିପାରିଲ, ଆଉ ତମେ ମତେ ହାତ ଉଠେଇ ପାରିଲ? ଆରେ, ମୁଁ ତମ ବାପାଙ୍କ ପ୍ରତି କେତେବେଳେ ଅନ୍ୟାୟ କଲି? ଆଉ ତା ଛଡ଼ା ମୋର ବି ତ କିଛି ଦୋଷ ନାହିଁ। ତମ ବାପା ରାଗିକି ଏଠୁ ଚାଲିଗଲେ।
ସ୍ୱପ୍ନା, ବାପା ଚାଲିଗଲେ, କିନ୍ତୁ ବାପା ଗଲା ପରେ କେମିତି ଅଛନ୍ତି, କଣ ଅଛନ୍ତି, ସେ କଥା କେବେ ତମେ ଭାବିବାକୁ ଚେଷ୍ଟା କରିଛ କି ମତେ କେବେ ଭାବିବାକୁ ଦେଇଛ? କିନ୍ତୁ ମୁଁ ଆଜି ନିଷ୍ପତ୍ତି ନେଇଛି ମାନେ ମୁଁ ନିଶ୍ଚିତ ଯିବି।
ଲାଇଟିଂ ଜୁମ୍ କଲେ ଲାଇଟ୍ ପାଖକୁ ଗଲେ
କିନ୍ତୁ ଗୋଟିଏ କଥା, ତମେ ଆଜି ତମ ହାତରେ ନିଷ୍ପତ୍ତି ନିଅ, ତମେ ମୋ ପରିବାର ସହିତ, ମୋ ବାପା ଆଉ ମୋ ସହିତ ସାଙ୍ଗ ହେଇ ରହିବ ନା ମୋ ସାଙ୍ଗରେ ଆମ ଘରକୁ ଯିବ?
ବାଉଁଶ ତଳେ ଲାଗୁଛି। ତାପରେ ସେ ଲାଇଟିଂ ବଢ଼େଇଛି ସାର୍, ଆପଣ ଲାଇଟିଂ ବଢ଼େଇ ନାହାନ୍ତି, ଆପଣ ଡିସପ୍ଲେ ଲାଇଟିଂ ବଢ଼େଇ ନାହାନ୍ତି। ବଢ଼ିଆ ହେଇଛି।
ଆଉ ଗୋଟିଏ କଥା, ଏମିତି ବି ଲୋକ ଅଛନ୍ତି ଯିଏକି ଧନ ଦୌଲତ ଜମି ବାଡ଼ି ତାଙ୍କ ପାଖରେ କିଛି
ନା, ମଝିରେ ସ୍ଲୋ ହେଇଗଲା, ଟିକେ ସ୍ପିଡ୍ ନାଇଁ।
ଦରକାର ପଡ଼େ, ଯୋଉଠି ସମ୍ପର୍କଟା ସୁଦୃଢ଼ ହେଇଯାଏ, ସେଠି ଭଲ ପାଇବାଟା ବି ଆହୁରି ମଜବୁତ ହୁଏ।
ଠିକ ଅଛି, ତମର ଯଦି ଏତେ ପ୍ରେମ ଉଛୁଳି ପଡୁଛି, ଯାଅ, ତମେ ତମ ସେ ବୁଢା ବାପା ପାଖରେ ରହିଯାଅ।
ତମର ଯଦି ଏକା ଜିଦ୍, ତାହେଲେ ତମେ ଏଇଠି ରୁହ। କିନ୍ତୁ ମୁଁ କହିଲି, ନିଷ୍ପତ୍ତି ଏବେ ତମ ହାତରେ। ଯଦି ତମ ଇଚ୍ଛା, ତାହେଲେ ତମେ ଏଠି ଏକୁଟିଆ ରହିବାକୁ ଚାହୁଁଛ, ତାହେଲେ ରୁହ। କିନ୍ତୁ ମୁଁ ମୋ ବାପାକୁ ଛାଡ଼ିକିନା କସ୍ମିନ କାଳେ ଏଠି ରହିପାରିବିନି। ମୁଁ ଆଉ ମୋ ପୁଅ ଆଜି ହିଁ ପଳେଇବୁ। ଆସୁଛି।
ରାଜେଶ।
ପିତା ଧର୍ମ, ପିତା ସର୍ବ, ପିତା ହିଁ ପରମ ତପ। ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବ ଦେବତା। ଶ୍ୱଶୁର ପରା ବାପ ସମାନ। ଆଉ ସ୍ୱାମୀ, ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ହେଲେ ତୁ ପାରିବୁନି, ତୁ ପାରିବୁନି, କାରଣ ତୁ ସେ ନାରୀ ନୁହଁ, ତୁ ନାଗୁଣୀ। ତୁ ମା ନୁହଁ, ତୁ ମାୟାବିନୀ। ତୁ ସ୍ତ୍ରୀ ନୁହଁ, ଗୋଟେ ରାକ୍ଷସୀ। ବଦଳି ଯା, ଏବେ ବି ସମୟ ଅଛି, ତୁ ବଦଳି ଯା, ନଚେତ୍ ଏ ସଂସାରରେ ତୁ ଘାଣ୍ଟି ହେଇଯିବୁ, ଘାଣ୍ଟି ହେଇଯିବୁ। ମିଛ ମାୟାରେ ତ ସଂସାର ଖେଳ, ଏ ତ ସଂସାର ଖେଳ। ଯାହାକୁ କହୁଛୁ ତୁହି ନିଜର ନିଜର, ବେଳ କାଳ ଜାଣି ସିଏ ହେବ ସାତ ପର। ମିଛ ମାୟାରେ ତ ସଂସାର ଖେଳ, ଏ ତ ସଂସାର ଖେଳ।
କେତେ ଟାଇମ୍ ଛାଡ଼ିଲା? ଗୋଟେ ଘଣ୍ଟା ହବ ନା? କେତେ ଅଛି? ନାଇଁ ନାଇଁ, ଖାଦ୍ୟର ଗୋଟେ ତମେ କୋଉ?
ହ୍ୟାଲୋ ବାପା।
କୋଉ ପାଖରେ?
କିଏ? ବୋହୂମା?
ବାପା, ମତେ କ୍ଷମା କରିଦିଅ ବାପା, ମୋର ଭୁଲ ହେଇଯାଇଛି।
ବୋହୂମା।
ମୁଁ ମୋ ଭୁଲ ବୁଝିପାରିଛି ବାପା। ବାପା, ତମ ପୁଅ ଯାଇଛନ୍ତି, ତମେ ତାଙ୍କ ସହିତ ଆମ ପାଖକୁ ଫେରି ଆସିବ ବାପା।
ବୋହୂମା, ମୁଁ ଆଉ ବଞ୍ଚିବିନି ବୋହୂମା। ମୋ ଦେହଟା କାହିଁ କଣ ହେଇଯାଉଛି ବୋହୂମା। ସେ ନାତି ଟୋକାଟା ତମ ପାଖରେ ଅଛି କି?
ହଁ ବାପା।
ତାକୁ ଟିକେ ମୋ ପାଖରେ ଦିଅ।
ଏଇ ନିଅ ବାପା।
ମୁଁ ଟିକେ ତା ସହିତ।
ତମେ ଟୁନା ସହିତ କଥା ହୁଅ।
ହ୍ୟାଲୋ ଜେଜେ,
ଏ ଟୁନା,
ତମ ଦେହ କେମିତି ଅଛି?
ଟୁନା ରେ, ଆରେ ତମେ ମାନେ କଣ ଗାଁକୁ କେହି ଆସିଲନି? ମୁଁ ଆଉ ବେଶୀ ଦିନ ରହିବିନି ରେ। ମୋର ଗୋଟେ କଥା ମାନିବରେ? ମୋ ନାତି ଟୋକାଟା ପରା ଟିକେ ଟିକେ ସେଇ ଗୀତ ଟିକେ ଶୁଣିବୁ ମତେ, ଯୋଉ ଗୀତକୁ ମୁଁ ଦିନେ ତତେ ଶୁଣେଇଥିଲି।
ହଁ, କୁହ ଜେଜେ।
ଆଜି ତୋରି କଣ୍ଠରୁ ସେ ଗୀତକୁ ଶୁଣି ଏ ବୁଢ଼ାଟା ତା ଶେଷ ନିଶ୍ୱାସ ଦେଇଯିବ। ଟିକେ ଶୁଣେଇ ପାରିବୁ?
ହଁ ଜେଜେ। ଗାଅ ଜେଜେ, ମୁଁ ତମ ପଛେ ପଛେ ଗାଉଛି।
ମୁଁ କହିବି,
ହଁ, ତମେ ଗାଅ।
ହସି ହସି ଦୁନିଆ
ପାଣ୍ଠି ପାଣ୍ଠି ଯିବା ହସ, ଯାହା ଗୋଟେ ହସ ଥାଏ
ଜେଜେ, କଣ ହେଲା?
ସେଇ ତ ଏକା।
ଜେଜେ, ଜେଜେ।
ବାପା, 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 ଆରେ ହେ ଗାଁ ବାଲା, କିଏ କୋଉଠି ଅଛ? ଦୌଡ଼ି ଆସ, ମୋ ବାପାକୁ ଟିକେ ମେଡିକାଲ ନେଇଯିବା। ଏ ବାପା, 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 ଆରେ ଦୌଡ଼ି ଆସ ଭାଇ, କିଏ କୋଉଠି ଅଛ? ମୋ ବାପା ଦେହ ବହୁତ ଖରାପ ହେଇଯାଇଛି। ଏ ବାପା, ଦୌଡ଼ି ଆସ, ଜଲ୍ଦି ଆସ।
ଏଇ ନିଅ ବାବୁ, ତମ ବାପାଙ୍କ ବ୍ଲଡ ପ୍ରେସର ଏ ଟ୍ରିଟମେଣ୍ଟ ପାଇଁ।
ଚିଠିଟା ଦେଇଛନ୍ତି, କଣ ଲେଖିଛନ୍ତି ବାପା?
ରାଜେଶ, ମୁଁ ତୋର ସେଇ ବୁଢ଼ା ବାପା, ତୋ ପାଇଁ ଜୀବନରେ କିଛି କରିପାରି ନଥିବା ଗୋଟିଏ ଅଲୋଡ଼ା ମଣିଷ। ଜୀବନର ଶେଷ ସମୟରେ ଗୋଟିଏ ବାପା ତା ପୁଅ ପାଖରୁ ଟଙ୍କା ଚାହେଁନି, ଚାହେଁ ତାର ସେଇ ମିଠା ସ୍ପର୍ଶକୁ, ତା ଛୁଆଁକୁ, ତା ହାତରୁ ଥରେ ଖାଇବାକୁ। ତୁ ମୋ ପାଖକୁ ଯେତେ ଟଙ୍କା ବି ପଠେଇଛୁ, ତାକୁ ଗୋଟିଏ ବି ମୁଁ ଖର୍ଚ୍ଚ କରିନି। ସବୁ ଟଙ୍କାକୁ ମୁଁ ତୋରି ନାଁରେ ଆଉ ଗୋଟିଏ ପାସବୁକରେ ସେଭିଂ କରି ରଖିଦେଇଛି। ତତେ କେବଳ ମୋର ଅନୁରୋଧ, ସେ ଟଙ୍କାକୁ ମୋ ନାତି ଟୋକାର ପାଠ ପଢ଼ାରେ ଖର୍ଚ୍ଚ କରିବୁ, ତାକୁ ପାଞ୍ଚ ଜଣରେ ଜଣେ କରି ଠିଆ କରେଇବୁ। ମୁଁ ତ କେବଳ ତତେ ଚାହିଁଥିଲି, ବାସ୍ କେବଳ ତତେ।